ଆଜି ଆମେ କିଛିଟା ଏକ୍ସରସାଇଜ୍ ଶିଖିବା ବା କରିବା, ଯେଉଁ ଏକ୍ସରସାଇଜ୍ ଗୁଡ଼ାକି ଆମେ ଘରେ ବିନା କୌଣସି ଉପକରଣ ସାହାଯ୍ୟରେ ଅଳ୍ପ ଜାଗା ଭିତରେ ଘରେ ରହିକିନା କରିପାରିବା। ଏବଂ ଏଇ ସେଗମେଣ୍ଟରେ ଆମେ ଆଜି ଯେଉଁ ଏକ୍ସରସାଇଜ୍ କରିବା, ଛଅ ଗୋଟି ଏକ୍ସରସାଇଜ୍, ଏ ଛଅ ଗୋଟି ଏକ୍ସରସାଇଜ୍ରେ ଆମେ ଷ୍ଟ୍ରେସ୍ ଦେବା ଆମ କାର୍ଡ଼ିଓଭାସ୍କୁଲାର ପ୍ରୋଫିସିଏନ୍ସି ଉପରେ, ମାନେ ଆମର ଯେଉଁ ଶରୀରର ରକ୍ତ ସଞ୍ଚାଳନ ଏବଂ ଆମର ଲଙ୍ଗସ୍ ଆଉ ହାର୍ଟର କାପାସିଟି ବଢ଼ିବାକୁ ଏଇ ବ୍ୟାୟାମ ଗୁଡ଼ିକ କରାଯାଇଥାଏ। ଏ ବ୍ୟାୟାମ କରିବା ଦ୍ୱାରା ଆମର ହାର୍ଟର ମସଲ୍ ଗୁଡ଼ା ଷ୍ଟ୍ରଙ୍ଗ ହେବ ଏବଂ ଆମର ରକ୍ତ ସଞ୍ଚାଳନ ବୃଦ୍ଧି ହେବ ଏବଂ ଆମର ଲଙ୍ଗସର କାପାସିଟି ବଢ଼ିବ, ଦମ୍ ନେବା ଏବଂ ନିଶ୍ୱାସର କାପାସିଟି ବଢ଼ିବ, କ୍ଷମତା ବଢ଼ିବ ଏବଂ ତା ସହିତ ବି ଆମେ କିଛି ଅଧିକା କ୍ୟାଲୋରି ବର୍ନ କରିପାରିବା, ଯାହାଫଳରେ ଆମର ଚର୍ବି କମିବାର ବି ଚାନ୍ସ ଅଛି। ତେଣୁ ଏଇ ଏକ୍ସରସାଇଜ୍ ଗୁଡ଼ିକ କରିବା ପୂର୍ବରୁ କେବଳ ଗୋଟିଏ ପ୍ରିକସନ୍ ଯେ ଆପଣମାନେ ଯେଉଁମାନେ ଏ ଏକ୍ସରସାଇଜ୍ କରିବେ, ସେମାନେ ଜଣେ ଡାକ୍ତରଙ୍କଠୁ ମିନିମମ୍ ପରୀକ୍ଷା କରେଇ ନେବେ ଯେ ସେମାନେ ବ୍ୟାୟାମ କରିବା ନିମନ୍ତେ ଫିଟ୍ ଅଛନ୍ତି କି ନାହିଁ। ବିଶେଷ କରି ଯେଉଁ blood pressure, high blood pressure, ଯେଉଁମାନଙ୍କର ଫିଟ୍ସ ଅଛି, ଏଇ ଯେଉଁ ରୋଗୀମାନେ ଯେଉଁମାନଙ୍କର କିଛି ଆଣ୍ଠୁ ବା ଅଣ୍ଟାରେ ବେଶୀ ବିଶେଷ ପ୍ରୋବ୍ଲେମ୍ ରହିଛି, ସେମାନେ ଏଇ ବ୍ୟାୟାମ ଗୁଡ଼ିକ କରିବା ପୂର୍ବରୁ ଡାକ୍ତରଙ୍କ ପାଖରେ ନିଶ୍ଚୟ ପରାମର୍ଶ ଥରେ କରିକିନା ବୁଝିନେବେ ଯେ ଆଜ୍ଞା, ମୁଁ ଏଇ ଟାଇପ୍ର କିଛି ଅଧିକା ହାଲିଆ ହେଲା ଭଳିଆ ଏକ୍ସରସାଇଜ୍ କରିବି, ମୋର ସେ କ୍ଷମତା ଅଛି ନା ନାହିଁ। ଏବଂ ଯେଉଁ ବୟସ୍କ ଲୋକମାନେ ଏକ୍ସରସାଇଜ୍ କରିବେ, ସେମାନେ ସୁସ୍ଥ ଥିଲେ ବି ଯଦି ତାଙ୍କୁ ବି ଡକ୍ଟର ପରମିସନ୍ ବି ଦେଲା, ସେମାନେ ଏକ୍ସରସାଇଜ୍ କଲାବେଳକୁ ଯେତେବେଳେ ତାଙ୍କୁ ଅଧିକା ହାଲିଆ ଲାଗିବ, ସେମାନେ ନିଶ୍ଚୟ ରହିଯିବେ, ଜମା ଅତି ଷ୍ଟ୍ରେଚ୍ କରିବେ ନାହିଁ ନିଜ ଲିମିଟ୍କୁ, ଯାହାଫଳରେ କି ବିପଦ ଆସିବାର ଚାନ୍ସ ରହିଥାଇପାରେ। ବାକି ନହେଲେ ଏକ୍ସରସାଇଜ୍ ଗୁଡ଼ିକ ବହୁତ ସେଫ୍ ଏବଂ ବହୁତ ବଢ଼ିଆ। ପ୍ରଥମ ବ୍ୟାୟାମଟି ସ୍ପଟ୍ ଜଗିଂ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୌଡ଼ା। ସେଥିପାଇଁ ଆପଣ ଅଲ୍ଟରନେଟ୍ ହାତ ଏବଂ ଗୋଡ଼, ବାଁ ଗୋଡ଼ ଉଠିଲା ବେଳେ ଡାହାଣ ହାତ ଉଠିବ, ଡାହାଣ ହାତ ଉଠିଲା ବେଳେ ବାଁ ଗୋଡ଼ ଉଠିବ, ସେମିତି ଗୋଟିଏ ଜାଗାରେ ଦୌଡ଼ିବେ ଏବଂ ଆଣ୍ଠୁ ଭୂମି ସହିତ ସମାନ୍ତରାଳ ହେବ ଏବଂ ଖୋଲା ଭାବରେ ନିଶ୍ୱାସ ଗ୍ରହଣ କରିବେ ଏବଂ ଛାଡ଼ିବେ। ଏଇ ଟାଇପ୍ର ଦୌଡ଼ା ଅତି କମ୍ରେ ଆପଣ 20 ସେକେଣ୍ଡ ଏବଂ ଅତି ବେଶୀରେ 60 ସେକେଣ୍ଡ କରିପାରିବେ। ଦ୍ୱିତୀୟ ବ୍ୟାୟାମଟି ସାଧାରଣ ଭାବେ ଜମ୍ପିଂ ଜ୍ୟାକ୍ସ କୁହାଯାଏ, ଯେଉଁଥିରେ ହାତ ଏବଂ ଗୋଡ଼କୁ ଏକା ସାଙ୍ଗରେ ଚଉଡ଼ା କରାଯାଏ ଏବଂ କମ୍ କରାଯାଏ। ଏ ବ୍ୟାୟାମଟି କଲାବେଳେ ମଧ୍ୟ ଆପଣ ପୁରା ହାଲକା ଭାବେ କରିବେ ଏବଂ ହାତ ଉପରକୁ ଉଠାଇଲା ବେଳେ ଶ୍ୱାସ ନେବେ, ହାତ ତଳକୁ ଆଣିଲା ବେଳକୁ ଶ୍ୱାସ ଛାଡ଼ିବେ। ଠିକ୍ ପୂର୍ବ ପରି ଏହି ବ୍ୟାୟାମଟିକୁ ଅତି କମ୍ରେ 20 ସେକେଣ୍ଡ ଏବଂ ଅତି ବେଶୀରେ 60 ସେକେଣ୍ଡ ପର୍ଯ୍ୟନ୍ତ କରିପାରିବେ। ତୃତୀୟ ବ୍ୟାୟାମଟି ହିପ୍ ଟୁଇଷ୍ଟ। ଏ ବ୍ୟାୟାମରେ ଦୁଇ ଗୋଡ଼ ଯୋଡ଼ି ହେଇ ଅଣ୍ଟାଟିକୁ ବାମକୁ ଏବଂ ଦକ୍ଷିଣକୁ ଘୁରାଇବେ ଜମ୍ପ ସହିତ। ଠିକ୍ ପୂର୍ବ ଭଳି ଏହି ବ୍ୟାୟାମଟି ମଧ୍ୟ ଆପଣ 20 ସେକେଣ୍ଡରୁ 60 ସେକେଣ୍ଡ ମଧ୍ୟରେ କରିବେ ଏବଂ ଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବେ ରଖିବେ। ଚତୁର୍ଥ ବ୍ୟାୟାମଟି ହେଲା ଲେଗ୍ ଟୁ ଆର୍ମସ୍। ଦୁଇ ହାତକୁ ସାମ୍ନାରେ ରଖିବେ ଏବଂ ଅଲ୍ଟରନେଟଲି ବାଁ ଗୋଡ଼ ଏବଂ ଡାହାଣ ଗୋଡ଼ ଗୋଟେ ପରେ ଗୋଟେ ଉଠାଇ ପାପୁଲିକୁ ଛୁଆଇବେ। ଯଦି ଏଇ ବ୍ୟାୟାମ କଲାବେଳେ ଆପଣ ଏତେ ଉଞ୍ଚା ଗୋଡ଼ ଟେକି ପାରୁନଥିବେ, ତାହେଲେ ହାତକୁ ଆପଣ ଦରକାର ପଡ଼ିଲେ ଟିକେ ତଳକୁ ଆଣିପାରିବେ ଏବଂ ଗୋଡ଼ ପ୍ରତିଥର ଅଲ୍ଟରନେଟଲି ଗୋଟିଏ ପରେ ଗୋଟେ ଗୋଡ଼ ଉଠାଇବା ଏବଂ ପାପୁଲିକୁ ଛୁଇଁବେ। ଇଏ ବି 20 ସେକେଣ୍ଡରୁ 60 ସେକେଣ୍ଡ ଏହିପରି କଣ୍ଟିନ୍ୟୁ କରିବେ। ଏବଂ ଏହି ପର୍ଯ୍ୟାୟର ଶେଷ ବ୍ୟାୟାମଟିକୁ ବର୍ପିଜ୍ କୁହାଯାଏ। ଏହା ଏକ ସମଗ୍ର ଶରୀରର ମାଂସପେଶୀର ବ୍ୟାୟାମ। ଏହାଦ୍ୱାରା ସମଗ୍ର ଶରୀରର ବ୍ୟାୟାମ ହେବା ସହିତ ଆପଣଙ୍କର ହାଲିଆ ବି ବହୁତ ଜୋର ହେବେ। ଏବଂ ଏହି ବ୍ୟାୟାମଟିକୁ ଧୀରେ ଧୀରେ, ମାନେ ବହୁତ ସ୍ମୁଥଲି କରିବେ, ଦୁମ୍ ଦୁମ୍ କରି କଚି ହେଇ କରିବେନି। ଏବଂ ସ୍ମୁଥଲି କରୁ କରୁ ଆପଣଙ୍କ ବଡ଼ିର ସ୍ପ୍ରିଙ୍ଗ ଆକ୍ସନ୍ ବଢ଼ିବ ଏବଂ ଆପଣ ଏଇଟିକୁ ଆରାମରେ କରିପାରିବେ। ଏ ଏକ୍ସରସାଇଜ୍ ବି 20 ସେକେଣ୍ଡରୁ 60 ସେକେଣ୍ଡ ପର୍ଯ୍ୟନ୍ତ କରିବେ ଏବଂ ବିଶ୍ରାମ ନେବେ। ଏଇ ଏକ୍ସରସାଇଜ୍ ଗୁଡ଼ିକ ଆପଣ ପ୍ରତିଦିନ କରିପାରିବେ ଏବଂ ଧୀରେ ଧୀରେ ବଢ଼େଇକି ବହୁତ ଅଧିକା ଲେବୁଲ୍ ଯାଏ ବି କରିପାରିବେ ଏବଂ ବିଭିନ୍ନ ସେଗମେଣ୍ଟରେ କରିପାରିବେ। ଏଇ ଯେଉଁ ପାଞ୍ଚଟି ଏକ୍ସରସାଇଜ୍କୁ ଆପଣ ଗୋଟିଏ ପରେ ଗୋଟିଏ ଲାଗ ଲାଗ ପାଞ୍ଚଟା ଏକ୍ସରସାଇଜ୍ 30 ସେକେଣ୍ଡ ଲେଖାଏଁ କରିପାରିବେ ବା ଗୋଟେ ମିନିଟ୍ ଲେଖାଏଁ କରିକିନା 30 ସେକେଣ୍ଡ ରେଷ୍ଟ ନେଇପାରିବେ ମଝିରେ ଏବଂ ଚାରି ପାଞ୍ଚ ସେଟ୍ ବା ସାଇକେଲ, ଚାରି ପାଞ୍ଚ ସାଇକେଲ କରିପାରିବେ, ଇଭେନ୍ ଆଠ ସାଇକେଲ ଯାଏ ବି କରିପାରିବେ। ଏହାଦ୍ୱାରା ଆପଣଙ୍କର ବଡ଼ିର coordination, fat loss, cardiovascular proficiency ଏବଂ ଆପଣଙ୍କର ଆଜିଲିଟି ବି ଡେଭଲପ୍ ହେବ।